ନମ୍ବର 1, ଝଡ଼ ବର୍ଷା ବେଳେ ବଜ୍ରଘାତରେ 350ରୁ ଅଧିକ ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ। ବର୍ଷା ସାଙ୍ଗକୁ ଏବେ ଆକାଶରୁ ଖସୁଛି ପ୍ରାଣଘାତକ ବିଜୁଳି ଆଲୁଅ। ବର୍ଷା ସମୟରେ ବାହାରକୁ ବାହାରିବା ଜାଣ କାଳକୁ ଡାକିବା। ଶନିବାର ରାତିରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ବିଜୁଳି ଘଡ଼ଘଡ଼ିରେ 350ରୁ ଅଧିକ ମେଣ୍ଢା ଓ ଛେଳିଙ୍କର ମୃତ୍ୟୁ ହୋଇଛି। ଦଣ୍ଡା ବ୍ଲକ ଖଟୁଖାଲ ଜଙ୍ଗଲରେ ବଜ୍ରଘାତରେ ଏତେ ସଂଖ୍ୟକ ମେଣ୍ଢା ଓ ଛେଳିଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଭତୱାରୀ ବ୍ଲକ ବରସୁ ଗାଁ ସଞ୍ଜୀବ ରାଉତ ଏବଂ ତାଙ୍କ ବନ୍ଧୁ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସମୟରେ ଛେଳି ଓ ମେଣ୍ଢାମାନଙ୍କୁ ହୃତକେଶୀରୁ ଉତ୍ତରକାଶୀକୁ ନେଉଥିଲେ। ସେମାନେ ଉତ୍ତରକାଶୀର ଖାଟୁଖାଲ ଗାଁ ପାଖ ଜଙ୍ଗଲରେ ହୋଇଥିବା ବେଳେ ହଠାତ୍ ଏକ ଫାଇନ୍ ଗଛକୁ ବଜ୍ରଘାତ ହେବାରୁ 350 ମେଣ୍ଢା ଓ ଛେଳି ବିଦ୍ୟୁତ୍ ଝଟକା ଖାଇ ସେଇଠି ଟଳି ପଡ଼ିଥିଲେ। ବଜ୍ରାଘାତରେ ଏତେ ସଂଖ୍ୟକ ଛେଳି ମେଣ୍ଢାଙ୍କର ମୃତ୍ୟୁ ବିଗତ ଦଶନ୍ଧି ଦଶନ୍ଧି ଧରି ହୋଇନଥିଲା। ନମ୍ବର 2, ଇସ୍ରୋକୁ ମିଳିଲା ପୁଣି ସଫଳତା, ମହାକାଶକୁ ପଠାଇଲା 36 ସାଟେଲାଇଟ୍। ଇସ୍ରୋକୁ ମିଳିଲା ପୁଣି ଏକ ସଫଳତା। ଏକା ସାଙ୍ଗରେ ମହାକାଶକୁ ପଠାଇଛି 36 ସାଟେଲାଇଟ୍। 36ଟି ୱାନ୍ ୱେବ୍ ଉପଗ୍ରହକୁ ନେଇଯାଇପାରୁଛି ସବୁଠାରୁ ବଡ଼ ରକେଟ୍ LVM3କୁ ସଫଳତା ସହ ଉତ୍କ୍ଷେପଣ କରିଛି। ଆଜି ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଛି। ପୃଥିବୀର ନିମ୍ନ କକ୍ଷପଥରେ 72ଟି ଉପଗ୍ରହ ଉତ୍କ୍ଷେପଣ ପାଇଁ ଇସ୍ରୋ ଓ Britain Network Access Association Limited ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଏହି 36ଟି ଉପଗ୍ରହ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ଏଥିମଧ୍ୟରୁ LVM3 rocket 43.5 metre ଉଚ୍ଚ ଏବଂ 643 ଟନ୍ ଓଜନ ବିଶିଷ୍ଟ। ଏହା 5805 କିଲୋଗ୍ରାମ ଓଜନର 36ଟି ଜେନ୍ 1 ସାଟେଲାଇଟକୁ ନେଇ ପୃଥିବୀର ନିମ୍ନ କକ୍ଷପଥରେ ସ୍ଥାପନ କରିବ। ନମ୍ବର 3, ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତା ଐତିହ୍ୟ ସ୍ଥଳ ମାନ୍ୟତା ଦେଲେ ସରକାର। ଓଡ଼ିଶାର ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତକୁ ମିଳିଲା ଜୈବ ବିବିଧତା ଐତିହ୍ୟ ସ୍ଥଳର ମାନ୍ୟତା। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦୁଇଟି ଜିଲ୍ଲାକୁ ଲାଗି ରହିଥିବା ଏହି ପାହାଡ଼ରେ ନାନା ଔଷଧୀୟ ବୃକ୍ଷ ସହ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଭରି ହୋଇ ରହିଛି। ସୂଚନା ଅନୁସାରେ, ଏହି ପର୍ବତରେ 1055 ପ୍ରଜାତି ବୃକ୍ଷଲତା ରହିଛି। ସେଥିମଧ୍ୟରୁ 849 ପ୍ରକାର ଫୁଲ, ବୁଦା, ଗୁଳ୍ମ, ଲତାଜାତୀୟ ଉଦ୍ଭିଦ ରହିଥିବା ବେଳେ 300 ପ୍ରକାର ଔଷଧୀୟ ଗଛ ରହିଛି। ସେହିପରି ଏହି ପର୍ବତରେ 500 ପ୍ରକାର ପ୍ରାଣୀ ବସବାସ କରୁଥିବା ବେଳେ ସେଥିମଧ୍ୟରୁ 43 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ ଓ 161 ପ୍ରକାର ପକ୍ଷୀ, 44 ପ୍ରକାର ସରୀସୃପ ଅଛନ୍ତି। ଏହି ପର୍ବତରେ 118 ପ୍ରକାର ପ୍ରଜାତି ଓ 83 ପ୍ରକାର ବୁଢ଼ିଆଣୀ ଦେଖିବାକୁ ମିଳନ୍ତି। ସେହିପରି 18 ପ୍ରକାର ବିଲୁପ୍ତ ପ୍ରଜାତି ପ୍ରାଣୀ ମଧ୍ୟ ଏହି ପର୍ବତରେ ବସବାସ କରୁଛନ୍ତି। ନମ୍ବର 4, ଆମେରିକାରେ ଭାରତୀୟ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଖାଲିସ୍ତାନୀ ସମର୍ଥକ, ଭାରତ କଲା ନିନ୍ଦା। ଆମେରିକାର ରାଜଧାନୀ ୱାଶିଂଟନ ସ୍ଥିତ ଦୂତାବାସ ବାହାରେ ଭାରତୀୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିବା କଥା ସାମ୍ନାକୁ ଆସିଛି। ସେଠାରେ ଖାଲିସ୍ତାନୀ ସମର୍ଥକମାନେ ଲାଠି ଦ୍ୱାରା ଆକ୍ରମଣ କରି ଅନେକ ଗାଳିଗୁଲଜ ମଧ୍ୟ କରିଛନ୍ତି। ଶନିବାର ଦ୍ୱିପହରରେ ଭାରତୀୟ ସାମ୍ବାଦିକ ଦୂତାବାସ ବାହାରେ ଖାଲିସ୍ତାନୀ ସମର୍ଥକ ବିରୋଧ ପ୍ରଦର୍ଶନକୁ କଭରେଜ କରୁଥିଲେ। ସେହି ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ସେ କହିଛନ୍ତି ଯେ ଖାଲିସ୍ତାନୀ ସମର୍ଥକ ତାଙ୍କ ବାମ କାନକୁ ବାଡ଼ିରେ ଦୁଇ ପ୍ରହାର ପକାଇଥିଲେ। ଏହି ଆକ୍ରମଣ ଭିଡିଓ ସେ ଏକ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆମେରିକାରେ ଥିବା ଭାରତୀୟ ଦୂତାବାସ ଏକ ବିବୃତି ଜାରି କରି ଏହି ଘଟଣାକୁ ନିନ୍ଦା କରିଛନ୍ତି। ଭାରତୀୟ ଦୂତାବାସ କହିଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକଙ୍କ ଉପରେ ଏଭଳି ଗଭୀର ଓ ଅଯଥା ଆକ୍ରମଣକୁ ଆମେ ନିନ୍ଦା କରୁଛୁ। ନମ୍ବର 5, ସରକାର ଆଣିଲେ ନୂଆ ନିୟମ, ଏହିସବୁ କାରଣରୁ ଲୋକଙ୍କ ରାସନ କାର୍ଡ ହୋଇଯିବ ରଦ୍ଦ। BPL କ୍ୟାଟେଗୋରୀରେ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀ ରାସନ ସୁବିଧାର ଆଉ ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡଧାରୀମାନେ ମାଗଣା ରାସନର ଲାଭ ପାଇବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାର ବଡ଼ ନଜର ରହିଛି। ଏବେ କିଛି ଦିନ ହେବ ଦେଖାଯାଇଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ଲୋକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ରାଜସ୍ଥାନରେ ତୀବ୍ର ହେଉଛି ଡାକ୍ତରଙ୍କ ଆନ୍ଦୋଳନ।
ଜରୁରୀକାଳୀନ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ତୀବ୍ର ହେଉଛି ଡାକ୍ତରଙ୍କ ଆନ୍ଦୋଳନ। 14,000ରୁ ସରକାରୀ ଓ ଘରୋଇ ଡାକ୍ତର ଆନ୍ଦୋଳନରେ ଯାଇଥିବାରୁ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥା ବ୍ୟାହତ ହୋଇଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ। ଫଳରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନରେ ସରକାରଙ୍କ ରାଇଟ୍ ଟୁ ହେଲ୍ଥ ବିଲ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଘରୋଇ ଡାକ୍ତର। ତାଙ୍କ ସହ ସ୍ୱର ମିଳାଇଛନ୍ତି ସରକାରୀ ଡାକ୍ତର। ଅଖିଳ ରାଜସ୍ଥାନ ସେବାରତ ଚିକିତ୍ସା ସଂଘ ମାର୍ଚ୍ଚ 29 ତାରିଖ ଦିନ ସାମୂହିକ ଛୁଟି ଘୋଷଣା କରିଛନ୍ତି। ଏଥିରେ ପୂରା ରାଜ୍ୟର 14,000ରୁ ଅଧିକ ଡାକ୍ତର ସାମିଲ ହୋଇଛନ୍ତି। ନମ୍ବର 7, ବଢ଼ୁଛି କରୋନା ବିପଦ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 10 ଓ 11ରେ ସାରା ଦେଶରେ ହେବ ଏହି କାମ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଏହା ସହ ଇନଫ୍ଲୁଏଞ୍ଜା ମାମଲା ଆହୁରି ଚିନ୍ତା ବଢ଼ାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସତର୍କମୂଳକ ପଦକ୍ଷେପ ଗ୍ରହଣ କରିବା ସହ ଆଡଭାଇଜରୀ ଜାରି କରିଛନ୍ତି। ଆଡଭାଇଜରୀ ଅନୁସାରେ ଭିଡ଼ ସ୍ଥାନରେ ମାସ୍କ ଲଗାଇବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ କରୋନା ସଂକ୍ରମଣ ମାମଲା କିପରି ହ୍ରାସ ପାଇବ ପ୍ରସ୍ତୁତିକୁ ନେଇ ଏପ୍ରିଲ 10 ଓ 11 ତାରିଖରେ ସାରା ଦେଶରେ ଥିବା ସମସ୍ତ ହସ୍ପିଟାଲରେ ମକ୍ ଡ୍ରିଲର ଆୟୋଜନ କରାଯାଇଛି। ଏହି 2 ଦିନ ହେବାକୁ ଥିବା ମକ୍ ଡ୍ରିଲରେ ହସ୍ପିଟାଲରେ ଆଇସିୟୁ ବେଡ୍, ମେଡିକାଲ ଉପକରଣ, ଅକ୍ସିଜେନ୍ ଇତ୍ୟାଦି ଠିକ୍ ଭାବରେ ଉପଲବ୍ଧ ଅଛି କି ନାହିଁ ସେସବୁର ତଦାରଖ କରାଯିବ। ନମ୍ବର 8, କଂଗ୍ରେସ ସତ୍ୟାଗ୍ରହ, ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦକୁ ବିରୋଧ କରି ଆଜି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତା ଦିନିକିଆ ସତ୍ୟାଗ୍ରହ କରିଛନ୍ତି। ଦିଲ୍ଲୀ ସହ ବିଭିନ୍ନ ରାଜ୍ୟରେ ସଂକଳ୍ପ ସତ୍ୟାଗ୍ରହ କରାଯାଇଛି। ଦିଲ୍ଲୀ ସତ୍ୟାଗ୍ରହରେ କଂଗ୍ରେସ ନେତା ବିଜେପି ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସଂସଦରେ ଶହୀଦଙ୍କ ପିତାଙ୍କୁ ଅପମାନିତ କରାଯାଉଛି। ଶହୀଦଙ୍କ ପୁଅଙ୍କୁ ଅପମାନିତ କରି ମୀର ଜାଫର କୁହନ୍ତି, ମୋ ମାଆଙ୍କ ଅପମାନ କରନ୍ତି, ପଚାରନ୍ତି ପିତା କିଏ? ଆପଣଙ୍କ ପ୍ରଧାନମନ୍ତ୍ରୀ ଗାନ୍ଧୀ ପରିବାର ପାଇଁ କୁହନ୍ତି, ଏମାନେ କାହିଁକି ନେହେରୁଙ୍କ ନାଁକୁ ବ୍ୟବହାର କରୁନାହାନ୍ତି? ସେତେବେଳେ ତ ଆପଣଙ୍କ ବିରୋଧରେ ମାମଲା ହୁଏ ନାହିଁ, ଆପଣ ଅଯୋଗ୍ୟ ହୁଅନ୍ତି ନାହିଁ। ନମ୍ବର 9, ଆଗାମୀ 3 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟିରେ ଛେଚିବ କାଳବୈଶାଖୀ ବର୍ଷା। ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ଝଡ଼ ପବନ ନେଇ ଭୁବନେଶ୍ୱର ଓ କଟକ ସହରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 3 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ଝଡ଼ ପବନ ହେବ। ପ୍ରଭାବରେ ଚାଷ କ୍ଷତି ହେବ। ପାଗକୁ ଦେଖି ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକମାନଙ୍କୁ ନିବେଦନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିଥିବା ବେଳେ ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ପାଗ 28 ତାରିଖ ଯାଏଁ ଲାଗି ରହିବ। ନମ୍ବର 10, ମିଷ୍ଟର ଓଡ଼ିଶା ବିଜୟୀ ହେଲେ ଦେବାଶିଷ ଦତ୍ତ। ଜାତୀୟ ସ୍ତରରେ ଖେଳିବା ନେଇ ରଖିଛନ୍ତି ଲକ୍ଷ୍ୟ। ବେଲପାହାଡ଼ଠାରେ କେବିବିଏ ଓ ଆଇବିବିଏଫ୍ଏଫ୍ ପକ୍ଷରୁ ଏକ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ ଝାରସୁଗୁଡ଼ା ଜିଲ୍ଲାର ଗୋଲ୍ଡ ଫିଟନେସ୍ ହବ୍ ପକ୍ଷରୁ ଅଂଶଗ୍ରହଣ କରିଥିବା ଦେବାଶିଷ ଦତ୍ତ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲେ। ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ଦେବାଶିଷଙ୍କ ଲକ୍ଷ୍ୟ ରହିଥିବା ସେ କହିଛନ୍ତି। ଅନ୍ୟପଟେ ଜୁନିୟର ବଡି ବିଲ୍ଡିଂ ପ୍ରତିଯୋଗିତାରେ ମଧ୍ୟ ତୁଷାର ସୁନା ନାମକ ଜଣେ ଯୁବକ ଶାରୀରିକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ଏହି ସମାନ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଗ୍ରହଣ କରିବା ସହିତ ବଡି ବିଲ୍ଡିଂରେ ପଞ୍ଚମ ସ୍ଥାନ ଗ୍ରହଣ କରିଛନ୍ତି ମନୋଜ କଣ୍ଟା। ନମ୍ବର 11, ଇ-ବସ୍ 2 ଦିନ ବନ୍ଦ। ମରାମତି ପାଇଁ ଶନିବାର ଓ ରବିବାର ରାଜଧାନୀରେ ଇ-ବସ୍ ସେବା ବନ୍ଦ ରହିଛି। ଆଜି ରୁଟ୍ ନମ୍ବର 9, 11, 12, 23, 25, 27, 28, 32, 34 ଓ 49ରେ ଇ-ବସ୍ ଚଳାଚଳ କରିନଥିବା ବେଳେ ଆସନ୍ତାକାଲି ମଧ୍ୟ ସେବା ବନ୍ଦ ରହିବ ବୋଲି କ୍ରୁଟ୍ ସୂଚନା ଦିଆଯାଇଛି। ତେବେ ଏତେ କମ୍ ଦିନ ଭିତରେ ଇ-ବସ୍ରେ ଏମିତି କ'ଣ ତ୍ରୁଟି ଦେଖାଦେଲା ଯେ ଏକା ସମୟରେ ସବୁ ଇ-ବସ୍ର ମରାମତି ଲୋଡ଼ା ପଡ଼ିଲା, ସେ ନେଇ ପ୍ରଶ୍ନ ଉଠିଛି। ବସ୍ ବନ୍ଦ ନେଇ କ୍ରୁଟ୍ ଟ୍ୱିଟ୍ କରିବା ପରେ ଯାତ୍ରୀମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିକଳ୍ପ ବ୍ୟବସ୍ଥା ନ କରି ହଠାତ୍ କାହିଁକି ବନ୍ଦ କରିଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ ଜିଜିପି କଲୋନୀରେ ରାସ୍ତା କାମ ହେଉଥିବା ଆଳରେ ମାଷ୍ଟରକ୍ୟାଣ୍ଟିନ୍ ହାଇଟେକ୍ ମୋ ବସ୍କୁ ବାତିଲ କରାଯାଇଥିଲା। ପ୍ରବଳ ବିରୋଧ ପରେ ରୁଟ୍ ବଦଳାଇ ବସ୍ ଚଳାଚଳକୁ କ୍ରୁଟ୍ ବାଧ୍ୟ ହୋଇଥିଲା। ନମ୍ବର 12, ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ ନେଇ ଘୋଷଣା କଲେ ପୁଟିନ। ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷର ବଡ଼ ଚ୍ୟାଲେଞ୍ଜ।
ପଡ଼ୋଶୀ ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ କରିବାକୁ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 1990 ପରଠାରୁ ପ୍ରଥମ ଥର ଲାଗି ଦେଶ ବାହାରେ ସାମରିକ ଅସ୍ତ୍ର ମୁତୟନ କରିବାକୁ ଯୋଜନା କରିଛି ରୁଷ। 1990 ଦଶକରେ ସୋଭିଏତ ୟୁନିୟନର ବିଭାଜନ ପରଠାରୁ ବେଲାରୁଷ ସର୍ବଦା ରୁଷର ପକ୍ଷ ନେଇଆସିଛି। ରୁଷକୁ ବିଭିନ୍ନ ସହାୟତା ଦେଇଆସୁଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି କହିଛନ୍ତି, ପାଶ୍ଚାତ୍ୟ ରାଷ୍ଟ୍ର ସାମରିକ ସହାୟତା ବିନା ରୁଷ ବିରୋଧରେ ସେ ଆଗେଇ ପାରିବେ ନାହିଁ। ରୁଷ ଓ ପାଶ୍ଚାତ୍ୟ ରାଷ୍ଟ୍ର ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ରୁଷର ନୂଆ ଯୋଜନା ଆମେରିକା ସମେତ ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ର ଲାଗି ଅଧିକ ଚିନ୍ତାର କାରଣ ହୋଇଛି। ନମ୍ବର 13, ଡିଏଲ୍ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଦିଆଯିବ ତାଲିକା, ଅଟୋମୋବାଇଲ ସଂସ୍ଥାକୁ ରାଜ୍ୟ ପରିବହନ ବିଭାଗର ଚିଠି। ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲେ ହେଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳୁନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ତାଲିକା କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ଗତ 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 45,000 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଦେଶରେ ବର୍ଷକୁ 1.5 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଅନେକ ଆହତ ହେଉଛନ୍ତି। ସେଥିପାଇଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆଦିଲ୍ଲୀ ସ୍ଥିତ ସୋସାଇଟି ଫର୍ ଅଟୋମୋବାଇଲ ମାନୁଫାକ୍ଚରର୍ସ ନିକଟକୁ ଚିଠି ଲେଖାଯାଇଛି। ନମ୍ବର 14, 51,000 ଲୋକେ ଏକାଠି ପଢ଼ିଲେ ହନୁମାନ ଚାଳିଶା। ଶନିବାର ସନ୍ଧ୍ୟାରେ ଇନ୍ଦୋରର ପିତୃ ପର୍ବତ ଉପରେ ଥିବା ହନୁମାନଙ୍କ ବିରାଟ ପ୍ରତିମା ସମ୍ମୁଖରେ ବସି 51,000 ଲୋକେ 2.5 ଲକ୍ଷରୁ ଅଧିକ ହନୁମାନ ଚାଳିଶା ପାଠ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ 182ଟି ଦେଶରେ ସିଧାସଳଖ ପ୍ରସାରଣ କରାଯାଇଥିଲା। ବିଭିନ୍ନ ସମୟରେ ଇନ୍ଦୋର ସବୁବେଳେ ନୂଆ ରେକର୍ଡ ସୃଷ୍ଟି କରି ଦେଶ ତଥା ବିଶ୍ୱକୁ ରାସ୍ତା ଦେଖାଉଛି। ନମ୍ବର 15, ଏପ୍ରିଲ 17ରେ ରାଜରାସ୍ତାକୁ ଓହ୍ଲାଇବ ଫାର୍ମାସିଷ୍ଟ ସଂଘ। ଏପ୍ରିଲ 17ରେ ରାଜରାସ୍ତାକୁ ଓହ୍ଲାଇବ ଫାର୍ମାସିଷ୍ଟ ସଂଘ। ଏଭଳି କିଛି ଚେତାବନୀ ଦେଲେ ଫାର୍ମାସିଷ୍ଟ ସଂଘ। ସାରା ରାଜ୍ୟରେ 55,000 ଫାର୍ମାସିଷ୍ଟ ଓ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର 2600 ଫାର୍ମାସିଷ୍ଟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏପରି ଗାଁ ଗହଳିରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ମେଡିସିନର ବିତରଣ କରିବାକୁ ଦିଆଯାଇଥିବା ବେଳେ ଫାର୍ମାସିଷ୍ଟମାନେ ନିଜ କାମକୁ ଦୂରେଇ ରହୁଥିବାର ଅଭିଯୋଗ କରିଛନ୍ତି। ଆଗାମୀ ସମୟରେ ଅର୍ଥାତ୍ 16 ଏପ୍ରିଲ ପୂର୍ବରୁ 30,000 ପୋଷ୍ଟ ପୂରଣ ସହ ଅନ୍ୟ 12ଟି ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ନଚେତ ଏପ୍ରିଲ 17ରେ ରାଜଧାନୀରେ ଆମରଣ ଅନଶନ କରିବ ସଂଘ। ନମ୍ବର 16, ପ୍ରଥମ ଓଡ଼ିଆ ଭାବେ ବିଏଆଇର ଉପସଭାପତି ହେଲେ ଅନିନ୍ଦିତା ପୂଜାରୀ। ସୁପ୍ରିମକୋର୍ଟ ଓକିଲ ଅନିନ୍ଦିତା ପୂଜାରୀ ପ୍ରଥମ ଓଡ଼ିଆ ଭାବେ ଦ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବିଏଆଇର ଉପସଭାପତି ପଦରେ ଅନିନ୍ଦିତା 2 ବର୍ଷ ରହିବେ। ଏହା ପୂର୍ବରୁ ଅନିନ୍ଦିତା ଦୁଇଥର ବିଏଆଇର ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗତ 25 ବର୍ଷ ହେଲା ରାଉରକେଲାର ଅନିନ୍ଦିତା ସୁପ୍ରିମକୋର୍ଟରେ ଓକିଲାତି କରୁଛନ୍ତି। 8 ବର୍ଷ ହେଲା ସେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପ୍ୟାନେଲ ଆଡଭୋକେଟ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ପରିଚାଳନା କରିଛନ୍ତି। ନମ୍ବର 17, ବ୍ରିଟେନ ୱେଲ୍ସରେ ହିନ୍ଦୁ ଅଧିକ ସ୍ୱାସ୍ଥ୍ୟଯୋଗ୍ୟ ରିପୋର୍ଟ। ବ୍ରିଟେନ ଏବଂ ୱେଲ୍ସରେ ସମସ୍ତ ଧାର୍ମିକ ଗୋଷ୍ଠୀଙ୍କ ମଧ୍ୟରେ ହିନ୍ଦୁମାନେ ସବୁଠାରୁ ସୁସ୍ଥ ଏବଂ ଫିଟ୍। ସେମାନଙ୍କ ମଧ୍ୟରେ ଦିବ୍ୟାଙ୍ଗତା ସଂଖ୍ୟା ମଧ୍ୟ ସର୍ବନିମ୍ନ ଅଟେ। ନୂତନ ଜନଗଣନା ତଥ୍ୟରୁ ଏହା ଜଣାପଡ଼ିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମୋଟ ଜନସଂଖ୍ୟାର 82% ତୁଳନାରେ 2021 ମସିହା 87.8 ହିନ୍ଦୁଙ୍କ ସ୍ୱାସ୍ଥ୍ୟ ବହୁତ ଭଲ କିମ୍ବା ଭଲ ଥିଲା। ହିନ୍ଦୁମାନଙ୍କର ସର୍ବନିମ୍ନ ଦିବ୍ୟାଙ୍ଗତା 8.8% ରହିଛି। ତାପରେ ଶିଖଙ୍କର 10.8% ଏବଂ ମୁସଲମାନମାନଙ୍କର 11.3% ରହିଛି। ଏହା ଇଂଲଣ୍ଡ ଏବଂ ୱେଲ୍ସରେ 17.5% ତୁଳନାରେ ବହୁତ କମ୍ ଅଟେ। ନମ୍ବର 18, ଗୁରୁଜଙ୍ଗରେ ହେବ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ର। ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗୁରୁଜଙ୍ଗଠାରେ ଏକ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରାଥମିକ ଚରଣରେ ପ୍ରାୟ 16 ଲକ୍ଷ ଟଙ୍କା ବଜେଟ୍ ଅନୁମୋଦନ ଦେଇଛି। ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାରେ ବନ୍ଦ ହୋଇଯାଇଥିବା ଗୁରୁଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ପ୍ରଶାସନର ଏକ ବୈଠକରେ ସେହି ବିଦ୍ୟାଳୟର ପୁନରୁଦ୍ଧାର ସହ ସେଠାରେ ଏହି କେନ୍ଦ୍ର ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏଥିପାଇଁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଚରଣରେ ବିଦ୍ୟାଳୟର କୋଠାର ପୁନରୁଦ୍ଧାର ଓ ମରାମତି କରିବାକୁ 15,30,000 ଟଙ୍କା ଅନୁମୋଦନ ଦିଆଯାଇଛି। ଏହି ଅନୁମୋଦନ ବିଦ୍ୟାଳୟର କୋଠା ମରାମତି ସହ ଶୌଚାଳୟ, ଗୋଦାମ ଘର, ନୂଆ କବାଟ, ଝରକା ସଂଯମ ପାଇଁ 9,80,000 ଟଙ୍କା ଖର୍ଚ୍ଚ କରାଯିବ। ବଳକା 5,50,000 ଟଙ୍କା ବିଦ୍ୟୁତ ସଂଯମ ଓ ବିଦ୍ୟୁତ ଉପକରଣ ପାଇଁ ଖର୍ଚ୍ଚ କରାଯିବ। ଏହି କାର୍ଯ୍ୟ ଖୋର୍ଦ୍ଧା ବ୍ଲକ ପକ୍ଷରୁ କରାଯିବ। ନମ୍ବର 19, ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ଗସ୍ତ ରହଣି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ ସେ ଦୁଇଥର ଓଡ଼ିଶା ଗସ୍ତରେ ଆସିଥିଲେ ମଧ୍ୟ ନିଜ ଜନ୍ମସ୍ଥାନ କିମ୍ବା ତାଙ୍କ ବର୍ତ୍ତମାନର ବାସସ୍ଥାନ ରାଇରଙ୍ଗପୁରକୁ ଆସିନାହାନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ରାଇରଙ୍ଗପୁର ଆସିଲେ ପ୍ରୋଟୋକଲ ଦୃଷ୍ଟିରୁ ତାଙ୍କ ରହଣି ତଥା ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଏକ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ ନିମନ୍ତେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଥିଲା। ଏଥିଲାଗି ଗତ ଅଗଷ୍ଟ ମାସରେ ରାଇରଙ୍ଗପୁର ସହର ଉପକଣ୍ଠ ମହୁଲଡିହା ମୌଜାରେ ଜମି ଆବଣ୍ଟନ ହୋଇଥିଲା। କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ଓ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 17.80 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ସର୍କିଟ ହାଉସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସର୍କିଟ ହାଉସ୍‌ରେ ଶୟନ କକ୍ଷ, ଡ୍ରଇଂ ରୁମ୍, ସମ୍ମିଳନୀ କକ୍ଷ, ପାର୍କ, ଗାଡ଼ି ପାର୍କିଂ ସ୍ଥଳ ତଥା ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ନିୟୋଜିତ ଥିବା ପଦାଧିକାରୀ ଓ ସୁରକ୍ଷା ବାହିନୀଙ୍କ ପାଇଁ କକ୍ଷ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଉକ୍ତ ସର୍କିଟ ହାଉସ୍‌ରେ ରାଷ୍ଟ୍ରପତିଙ୍କ ବ୍ୟତୀତ ରାଜ୍ୟପାଳ, କେନ୍ଦ୍ର ଓ ରାଜ୍ୟ ମନ୍ତ୍ରୀ ରହିପାରିବେ ବୋଲି ସୂଚନା ମିଳିଛି। ନମ୍ବର 20, 2024 ଲୋକସଭା ନିର୍ବାଚନ, ସେମିକଣ୍ଡକ୍ଟର ଯୋଗୁଁ ତିଆରି ହୋଇପାରୁନାହିଁ ଇଭିଏମ୍। ଦେଶରେ ଆଉ କିଛି ଦିନ ପରେ ବିଭିନ୍ନ ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହେବ। 2023ରେ ନଅ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଇଭିଏମ୍‌ର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଏକ ବଡ଼ ସମସ୍ୟା ଦେଖାଦେଉଛି। ନିର୍ବାଚନ ଆୟୋଗ ପାଖରେ କମ୍ ପରିମାଣରେ ଇଭିଏମ୍ ରହିଛି। ଏହାର କାରଣ ହେଉଛି କରୋନା କାରଣରୁ ହୋଇଥିବା ଲକଡାଉନ। 2020ରୁ 2022 ଯାଏଁ କରୋନା କାରଣରୁ ଆମଦାନୀ ରପ୍ତାନୀ ବନ୍ଦ ହୋଇଯାଇଥିଲା। ଏହି କାରଣରୁ ଇଭିଏମ୍ ପ୍ରସ୍ତୁତିରେ ବିଳମ୍ବ ହୋଇଛି। ଇଭିଏମ୍‌ରେ ଲାଗୁଥିବା ସାମଗ୍ରୀ ଆମଦାନୀ ନ ହେବା କାରଣରୁ ଏହି ସ୍ଥିତି ଦେଖାଦେଉଛି। ଏମିତିରେ ଅନେକ ସମୟରେ ଇଭିଏମ୍ ରାଜନୈତିକ କାରଣରୁ ଚର୍ଚ୍ଚାରେ ରହିଥାଏ। ତେବେ ଚଳିତ ଥର ଏହା ଅନ୍ୟ କାରଣ ପାଇଁ ଚର୍ଚ୍ଚାକୁ ଆସିଛି। ଚଳିତ ଥର ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ସ୍ଥାନରେ ଇଭିଏମ୍‌ର ବ୍ୟବହାର ହେବ। ଆଗାମୀ ବର୍ଷ ସାରା ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏକ ବର୍ଷ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ତେବେ ଇଭିଏମ୍‌ରେ ଲାଗୁଥିବା ଡିଭାଇସ୍ ସେମିକଣ୍ଡକ୍ଟର ମେସିନ୍ ଆମଦାନୀରେ ସଙ୍କଟ ଦେଖାଦେଉଛି। ଏନେଇ ଇସିଆଇ ହାଉସ୍ ପ୍ୟାନେଲକୁ ଏହାର ସୂଚନା ଦେଇଛନ୍ତି।